ହ୍ୟାଲୋ, ନମସ୍କାର, welcome ସତଯାକ ବ୍ଲଗ୍ ଅଛି। ଫ୍ରେଶ୍ ଅଲମୋଷ୍ଟ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ତପନ ଭାଇଙ୍କ ସହିତ ଦେଖା ହେଇଛି। ମୁଁ ବ୍ଲଗ୍ରେ ସେୟାର କରିବି। ଆସେ ଘରେ କ'ଣ ହେଉଛି, ଆପଣମାନଙ୍କ ସହିତ କଥା ହେଉଛି। ଓକେ, ଲଭ୍ you. ଚାଲ ଫଟାଫଟ ଯିବା, ଆମ କାମ ଅଛି, ମୁଁ କାମ ସାରି। ଦେଖିପାରୁଥିବେ, ଆମର ରାଜକୁମାର ବ୍ଲଗ୍ ଟିମ୍ରେ ତପନ ଭାଇଙ୍କ ସାଙ୍ଗରେ ଆମର ଦେଖା ହେଇଛି। ହରି ଭାଇ।
ତ ମୋ ସାନ ଭାଇର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଭିଡ଼ିଓ କରୁଛି, କ'ଣ କରୁଛି, କାହିଁକିନା ମୁଁ ତ ଆଇଟା ପର୍ଯ୍ୟନ୍ତ ଦେଖିନି। ସେ ମୋ ସାଙ୍ଗେ ଦେଖା ହଉ ହଉକା ସେ ସାଙ୍ଗେ ସାଙ୍ଗେ କ'ଣ କଲା ନା, ମୋର ଭିଡ଼ିଓ କରିବା ଷ୍ଟାର୍ଟ କଲା। ମୁଁ କହିଲି ତ ହଉ, ତୁ କର, କିଛି କଥା ନାହିଁ। କିନ୍ତୁ ବର୍ତ୍ତମାନ ମୁଁ ଡ୍ୟୁଟିରେ ହିଁ ଅଛି। ଏଇଟା ତୁମର କେଉଁ ଜାଗା?
ରାମ ଆଳି।
ଆଳି। ଆଳିରୁ ତ ବହୁତ ଛୁଆ ମେସେଜ କରନ୍ତି।
ଆଜ୍ଞା ହଁ, ଆଳିରୁ ଆମର ଅଛି, ଆମର ଯେଉଁ ଗୁପଚୁପ ବେପାର, ତାଙ୍କର ବି ଅଛି ଗୋଟେ, ଇନଷ୍ଟାରେ ସେ କରନ୍ତି ଭିଡ଼ିଓ।
ହଁ, ଗୁପଚୁପ, ହଁ, ଜାଣିପାରିଲି।
ମୁଁ ଆପଣ ସେଇଠୁ ମାର୍କ କରିକି ଆଇଲି। ମୁଁ ଆପଣ ସେଇଠୁ ଭାଇଙ୍କୁ ମାର୍କ କରିକି ଆଇଲି କି ଭାଇ ସେ କାହାକୁ ମୁଁ ଲଗେଇ ତପନ ଭାଇ କହିଛନ୍ତି, ସେଠୁ ମୁଁ ଆସି ଆପଣଙ୍କୁ ଦେଖାହେଲି।
ସବୁଦିନ ଏମିତି ଭିଡ଼ିଓ କର। ଭାଇକି ଟିକେ ସପୋର୍ଟ କର।
ଆଜ୍ଞା।
ଭାଇକି ବି ଆଗକୁ ନିଅ ଯେମିତି ଆମକୁ ନଉଛ।
ଆଜ୍ଞା, ହଉ, ଠିକ୍ ଅଛି।
ତ ମୋ ଭାଇର ଚ୍ୟାନେଲର ନାଁଟା ହେଉଛି ମିଷ୍ଟର ସନ୍ତୋଷ ସନ୍ତୋଷ ବ୍ଲଗ୍ସ ୱାନ୍।
ବ୍ଲଗ୍ସ ୱାନ୍।
ତ ମୋ ଭାଇର ଚ୍ୟାନେଲଟା ଟିକେ ସବସ୍କ୍ରାଇବ୍ କର। ଆଉ ଏତେ ସାରା ଭଲ ପାଇବା କେନ୍ଦ୍ରାପଡ଼ା ଆଳିରୁ ମିଳୁଛି ଯଦି, ତେବେ ଆମ ମନରେ ବି ଏମାନଙ୍କ ପ୍ରତି ବହୁତ ଭଲ ପାଇବା ଅଛି। ତ ଯେତିକି ଭାଇ ବନ୍ଧୁ ମୋର ଚିହ୍ନା ପରିଚୟ ଅଛନ୍ତି, ତାଙ୍କୁ ବି ଟିକେ ସବସ୍କ୍ରାଇବ୍ କର।
ତ ଭାଇଙ୍କର ବହୁତ ବଡ଼ ଫ୍ୟାନ୍ ରାଜକୁମାର ବ୍ଲଗ୍ସ ତାଙ୍କ ଟିମ୍ ତପନ ଭାଇ।
ଆଉ ଆମେ ସମସ୍ତେ team ଆସିବୁ।
ପିକୁନ ଭାଇ ପିକୁନ ଭାଇଙ୍କୁ ଦେଖି ବହୁତ ହସ ମାଡ଼େ। ମୁଁ ବି ଚେଷ୍ଟା କରି ଭାଇଙ୍କ ସହିତ ଯିବି, ବହୁତ ବ୍ଲଗ୍ କରିବି, ଏମିତି ଯିବି।
ଆସିବୁ ଥରେ ଆଉ।
ଆଉ ନିଜେ ଆଉ ଏଠି ତ ପାଠ ପଢ଼ା ଚାଲିଛି, ପାଠ ପଢ଼ା ସହିତ ବ୍ଲଗ୍ ଚାଲିଛି। ତ ଭାଇଙ୍କ ସହିତ ଦେଖା ହେଲା, ବହୁତ ଭଲ ଲାଗିଲା। ଆଉ ରାଜକୁମାର ବ୍ଲଗ୍ ଭାଇଙ୍କୁ କେବେ ନେଇକି ଆସନ୍ତୁ, ଆମ ଆଳି ଏରିଆରେ ଗୋଟେ ଘୋଷ୍ଟ ବ୍ଲଗ୍ ହେବି ହବ।
ଆସିବୁ। ହଁ, ଠିକ୍ ଅଛି, ଆସିବୁ।
ଆମ ଏଇ ତଳ ରାସ୍ତାରେ ବହୁତ ମାନେ ଅଛି କହନ୍ତି ଏମିତି, ମୁଁ ମାନେ ଟ୍ରାଏ। ଗାଇସ୍, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ଆଇଥିଲି ଗୋଟେ ଜାଗାକୁ। ବର୍ତ୍ତମାନ ପାଇଁ ରାଜକୁମାର ଟିମ୍ର ଯିଏକି ତପନ ଭାଇ ଦେଖା, ତପନ ଭାଇ ସେଇଠି ଛିଡ଼ା ହେଇ ଚାହା ପିଉଛନ୍ତି ଆଉ ତାଙ୍କ ସହିତ ବହୁତ ମିଳି ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଯିବା ଫଟାଫଟ ଘରେ ଦେଖି କ'ଣ ହବ। ତ ସାଙ୍ଗମାନେ, କ'ଣ ନା ସିଧାସଳଖ ମୁଁ ଆସି ଘରେ। ତ ସାଙ୍ଗମାନେ, ସିଧାସଳଖ ମୁଁ ଆସି ଘରେ। ତ କାହିଁକି ଆଉ ବ୍ଲଗ୍ ହେଇପାରିନଥିଲା। ତ ମୁଁ ମାନେ ତପନ ଭାଇକୁ ଦେଖି ରାଜକୁମାର ବ୍ଲଗ୍ ଟିକେ ଆପଣମାନେ ଦେଖିଥିବେ ରାଜକୁମାର ବ୍ଲଗ୍ସ। ତ ରାଜକୁମାର ଭାଇଙ୍କ ଟିମ୍ରୁ ଯିଏକି ତପନ ଭାଇ, ଆପଣ ଦେଖିଥିବେ, ବହୁତ କମେଣ୍ଟ ଦେନା, ବହୁତ ମଜା କରନ୍ତି। ତ ତାଙ୍କର ଅଧା ମାନେ ମୁଁ ଯେହେତୁ ମାର୍କ କଲି କେଉଁଠି ନା ତାଙ୍କୁ ଭେଟିଲି, ମୁଁ ଯାଇଥିଲି ଆମର କ୍ଲାସ୍। ତ କ୍ଲାସ୍ରୁ ଆସିଲା ବେଳେ ସେ ତପନ ଭାଇ ଆମର କ୍ରସ୍ କରୁଥିଲେ। ସେଇଠୁ ମୁଁ ତାଙ୍କ କାର୍କୁ ଲକ୍ଷ୍ୟ କରି, କାର୍ ଲକ୍ଷ୍ୟ କରିବା ଦ୍ୱାରା ଯେ ମୁଁ କହିଲି ଜାଣିଛି ଯେ ଲକ୍ଷ୍ୟ କରିଛି ଯାଇକି ତାଙ୍କ ବ୍ଲଗ୍ ଦେଖେ, ମୁଁ ଚିହ୍ନିହାନ୍ତି ତପନ ଭାଇ ଆଉ ତାଙ୍କୁ ଫଲୋ ହିଁ କଲି। ମୁଁ ଯେଉଁଠି ରହିଥାନ୍ତି ପ୍ଲସ୍ ସିଏ ହିଁ ସେଇଠି ରହିଥାଏ ଆଉ ଚାହା ପିଇବାକୁ। ତ ଭାଇଙ୍କ ସହିତ ମିଳିଲି ଆଉ ଭାଇଙ୍କ ସହିତ ବ୍ଲଗ୍ ବି ହେଇଛି। ଆପଣମାନେ ତ ଭାଇଙ୍କ ମାନେ ଥମ୍ବନେଲ୍ ମଧ୍ୟ ଜାଣିପାରୁଥିବେ କିଏ ବି ମାନେ ଆଇଛନ୍ତି। ତ ଓକେ, ଭାଇଙ୍କ ସାଙ୍ଗରେ ମିଶି ବହୁତ ଭଲ ଲାଗିଲା। ଏମିତିକି ରାଜକୁମାର ବ୍ଲଗ୍ ଟିମ୍ଙ୍କ ସହିତ ମୁଁ ଏମିତିକି ତପନ ଭାଇ, ରାଜକୁମାର ଭାଇ ଆଉ ହେଲା ଆମର ହେଉଛି ପିକୁନ ଭାଇ ଆଉ ହେଲା ପ୍ରେମ ଭାଇ, ତାଙ୍କ ସହିତ ମୁଁ ବି ଦିନେ ନା ଦିନେ ଯିବି, ପାଖକୁ ଯିବି ଆଉ ତାଙ୍କ ସହିତ ମିଶିକି ଗୋଟେ ଘୋଷ୍ଟ ବ୍ଲଗ୍ କରିବି ବୋଲି ମୋର ଇଚ୍ଛା ଅଛି। ଆଉ ବହୁତ ଇଚ୍ଛା ଥିଲା, ବହୁତ ହିଁ। ଭଗବାନ ଦେଖ, ଯିଏ ଯେଉଁ କାମରେ ଆଗ୍ରହ ଦିଏ ସିଏ ସେଇ କାମରେ ସଫଳ ପାଏ। ମୁଁ ସବୁବେଳେ କହେ ରାଜକୁମାର ଟିମ୍କୁ କେବେ ଦେଖିବି, ମାନେ ପାଗଳ ବାଗିଆ ହୁଏ। ଯାହା ହଉ, ଆଜି ଭାଇ ହିଁ ଦେଖା ହେଇଗଲେ ମୋ ସାଙ୍ଗରେ। ତ ଆଗକୁ କିଏ କିଏ ଦେଖା ହେବା ଦରକାର ନାହିଁ। ତ ଆପଣମାନେ ଯେତିକି ଜଣ ମୋ ଏରିଆରେ ଦେଖୁଛନ୍ତି, ଯଦି କମେଣ୍ଟ କରିଦେବେ ତ ହଁ, ରାଜକୁମାର ବ୍ଲଗ୍ ଟିମ୍କୁ ଡାକି ଗୋଟେ ଘୋଷ୍ଟ ବ୍ଲଗ୍ ହଉ, ତ ନିଶ୍ଚିନ୍ତ ହେବ ଘୋଷ୍ଟ ବ୍ଲଗ୍। ତ କମେଣ୍ଟରେ ପୁରା ଭରିଦିଅ ଆଉ ଦେଖିବ ଯେଉଁ ପିଲାମାନେ ହସୁଥିଲେ ମାନେ ସେ କ'ଣ ହେବେ ଦେଖିବେ। ତ ବର୍ତ୍ତମାନ କମେଣ୍ଟ କର ଆଉ ବର୍ତ୍ତମାନ ପାଇଁ ମାନେ ତପନ ଭାଇଙ୍କ ପାଇଁ ଗୋଟେ ସବସ୍କ୍ରାଇବ୍ କରିଦିଅ। ତ ବର୍ତ୍ତମାନ ଆମେ ଡାକିବା ରାଜକୁମାର ବ୍ଲଗ୍ ଟିମ୍କୁ ଆମ ଏରିଆରେ ଘୋଷ୍ଟ ବ୍ଲଗ୍ କରିବେ। ତ ତପନ ଭାଇ ଦେଖିପାରୁଥିବେ, ଏଇଟା ହେଉଛି ଆମର ଏମିତି କିଛି ଏରିଆ ଅଛି। ତ ଓକେ ଭାଇ, ତ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ଛୋଟିଆ 2 ମିନିଟ୍ର ସେକେଣ୍ଡର ଭିଡ଼ିଓ ଥିଲା, ତ ଆପଣମାନେ ଏନ୍ଜୟ କରନ୍ତୁ ତପନ ଭାଇଙ୍କ ସହିତ। ଓକେ ଭାଇ, ଲଭ୍ you Tapan ଭାଇ। ତପନ ଭାଇଙ୍କ ପାଇଁ ଗୋଟେ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ବାଏ।